ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବୀରଙ୍କର ଭୂମି ଭାରତ। ବୀରତାର ଏମିତି କାହାଣୀ ଏ ମାଟି ସହ ଜଡ଼ିତ, ଯାହାକୁ ନେଇ ପ୍ରତି ଭାରତୀୟ ଗର୍ବିତ। କିନ୍ତୁ 9 ଏପ୍ରିଲ କିଛି ସ୍ୱତନ୍ତ୍ର, କାରଣ ଏହି ଦିନ ସାରା ବିଶ୍ୱ ଭାରତୀୟ ବୀରଙ୍କ ଏମିତି କାହାଣୀକୁ ମନେ ପକାଏ, ଯାହାର ଦ୍ୱିତୀୟ ଉଦାହରଣ ସାରା ଦୁନିଆରେ ନାହିଁ। ଥରେ ଭାବନ୍ତୁ, ପୁଲିସର ଗୋଟିଏ କମ୍ପାନୀ କୌଣସି ଶତ୍ରୁ ସେନାର ଗୋଟିଏ ବ୍ରିଗେଡକୁ କ'ଣ ହରାଇ ପାରିବ? ହେଲେ ଏ ଅସମ୍ଭବ ସମ୍ଭବ ହୋଇଛି ଭାରତର ମାଟିରେ। ଆଜି ଆମେ କଥା ହେବା ଏମିତି ବୀରଙ୍କ ପରାକ୍ରମ ବିଷୟରେ, ସେମାନଙ୍କର ଦେଶଭକ୍ତି ଆଉ ବଳିଦାନ ସମ୍ପର୍କରେ। ଏଠି ଆମେ ଶୁଣାଇବୁ ଏ ବୀରଙ୍କର ଏମିତି କାହାଣୀ, ଯାହାକୁ ଶୁଣିବା ପରେ ଏ ବୀରଙ୍କୁ ଆପଣ ବି ଛିଡ଼ା ହୋଇ ସଲାମ କରିବେ। ତାହେଲେ ଆସନ୍ତୁ ଶୁଣିବା ସିଆରପିଏଫ୍ର ସେହି ଶୌର୍ଯ୍ୟ ଗାଥା। ଆମେ ଘରେ ଶାନ୍ତିରେ ଶୋଇପାରୁଛେ, କାରଣ ଏମିତି କେହି ଅଛନ୍ତି ଯିଏ ସବୁକିଛି ତ୍ୟାଗ କରି ଆମ ସୁରକ୍ଷା ପାଇଁ ସବୁବେଳେ ସତର୍କ। ପାହାଡ଼ିଆ ଇଲାକା ହେଉ କି ମରୁଭୂମିର ଉତ୍ତପ୍ତ ବାଲି, ପ୍ରବଳ ଶୀତ ହେଉ କି ଝଡ଼ ତୋଫାନ, ଏମାନଙ୍କ ବୀରତ୍ୱ ଆଗରେ ସବୁକିଛି ହାର ମାନେ। ଏମାନଙ୍କ ବୀରତ୍ୱର କାହାଣୀ କିଛି ମିନିଟରେ କହିବା ଅସମ୍ଭବ। ଆଜି ଆସନ୍ତୁ ମନେ ପକାଇବା ଏମାନଙ୍କ ବୀରତ୍ୱର କାହାଣୀ କହୁଥିବା ସେହି ଦିନକୁ, ଯେତେବେଳେ ଇତିହାସ ପୃଷ୍ଠାରେ ସିଆରପିଏଫ୍ର ବୀର ଯବାନ ଯୋଡ଼ିଥିଲେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ।
ଅଦ୍ଭୁତ, ଅକଳ୍ପନୀୟ, ଅବିଶ୍ୱସନୀୟ ପରାକ୍ରମର କାହାଣୀ ଯାହା ଅମର, ଇତିହାସରେ ନାହିଁ ଯାହାର ଉଦାହରଣ। ଭାରତୀୟ ବୀରଙ୍କ ଅଦମ୍ୟ ସାହସ, ଯାହାକୁ ଆଜି ବି ସଲାମ କରୁଛି ସାରା ଦୁନିଆ। ଏ ହେଉଛି ସେହି ବୀର ଯୋଦ୍ଧାଙ୍କ କାହାଣୀ, ଯାହାକୁ ପ୍ରତିବର୍ଷ ମନେ ପକାଇଥାଏ 9 ଏପ୍ରିଲ। କାରଣ ଏହି ଦିନ ଲେଖାଯାଇଥିଲା ଏମିତି ଶୌର୍ଯ୍ୟଗାଥା, ଯାହା ମନେ ପଡ଼ିଲେ ଆଜି ବି ଥରି ଉଠେ ଶତ୍ରୁର ଛାତି। ଭାରତୀୟ ବୀରଙ୍କ ଅମର କାହାଣୀ। କଚ୍ଛର ରଣରେ ବୀରତ୍ୱର ଅମର ଗାଥା। କିଛି ଯବାନଙ୍କ ଆଗରେ ହାର ମାନିଥିଲା ପାକିସ୍ତାନ, ଯେତେବେଳେ ଭାରତୀୟ ସେନା ଦେଖାଇଥିଲେ ସଂଖ୍ୟାରୁ ନୁହେଁ, ବୀରତ୍ୱରୁ ଜିତାଯାଏ ଯୁଦ୍ଧ। 9 ଏପ୍ରିଲ 1965, ଗୁଜରାଟ କଚ୍ଛର ରଣଭୂମି, ସର୍ଦ୍ଦାର ପୋଷ୍ଟରେ ସିଆରପିଏଫର ଅଭୁଲା ବୀରତ୍ୱର କାହାଣୀ। କଚ୍ଛରେ ଅନୁପ୍ରବେଶ କରିବାକୁ ପୁରାପୁରି ପ୍ରସ୍ତୁତ ଥାଏ ପାକିସ୍ତାନ। ଏଥିପାଇଁ ଏକ ବିଶାଳ ସେନା ଓ ଅସ୍ତ୍ରଶସ୍ତ୍ର ସହ ତୟାର ଥାଏ ଆମ ଶତ୍ରୁ ଦେଶ। ହେଲେ ଏହାର ଜବାବ ଦେବାକୁ ଭାରତୀୟ ସେନା ଦ୍ୱାରା ସ୍ଥାପନ କରାଗଲା ସର୍ଦ୍ଦାର ପୋଷ୍ଟ। ଏହାର ସୁରକ୍ଷା ଦାୟିତ୍ୱ ଦିଆଗଲା କିଛି ସିଆରପିଏଫ ଯବାନଙ୍କୁ। ପାକିସ୍ତାନକୁ ଲାଗିଲା ଏହି ପୋଷ୍ଟରେ ନାହାନ୍ତି ଭାରତୀୟ ସୈନିକ, ତେଣୁ ଏହା ମଧ୍ୟ ଦେଇ ଅନୁପ୍ରବେଶ କରିବା ସହଜ। ଯୋଜନା ଅନୁଯାୟୀ 1965 ମସିହା 9 ଏପ୍ରିଲରେ ଏକ ବିଶାଳ ସେନା ସହ ଏହି ପୋଷ୍ଟକୁ ଟାର୍ଗେଟ କଲା ପାକିସ୍ତାନ। ସମୟ ଭୋର ପ୍ରାୟ 3ଟା। ଜୋରଦାର ଆକ୍ରମଣ କଲା ପାକିସ୍ତାନର ବ୍ରିଗେଡ। ଭାରତୀୟ ପୋଷ୍ଟ ଆଡ଼କୁ ବଢୁଥାଏ ପାକିସ୍ତାନ ସେନା। ଯେତେବେଳେ ଦୂରତା ମାତ୍ର 100 ମିଟର, ସେତେବେଳେ ସୁରକ୍ଷାରେ ଥିବା ଯବାନ ତାଙ୍କୁ ଚେତାବନୀ ଦେଲେ। ହେଲେ ଏହାର ଉତ୍ତର ମିଳିଲା ଏମିତି। ବାଜିଲା ଯୁଦ୍ଧର ବିଗୁଲ। ଏକ ବିଶାଳ ପାକିସ୍ତାନୀ ସେନା ଆଗରେ ସିଆରପିଏଫର ଏକ ଛୋଟିଆ ଦଳ। ଏହି ପୋଷ୍ଟକୁ ବିଭିନ୍ନ ଦିଗରୁ ଘେରି ସାରିଥାଏ ପାକିସ୍ତାନର ସେନା। ଚାଲିଥାଏ ଜୋରଦାର ଫାୟାରିଂ। ପଶ୍ଚିମ ପଟୁ ପାକିସ୍ତାନର ମୋର୍ଟାର ଭୟଙ୍କର କ୍ଷତି କରୁଥାଏ। ଏହି ସମୟରେ ନଜର ପଡ଼ିଲା ଏକ ଅବଜରଭେସନ ପୋଷ୍ଟ ଉପରେ, ଯାହାକୁ ପାକିସ୍ତାନ ସେନା ଦଖଲ କରିବା ଅର୍ଥ ପୁରା ପୋଷ୍ଟ ଉପରେ କବ୍ଜା। ହେଲେ ଅଦମ୍ୟ ସାହସ ସହ ଏହାକୁ ଉଡ଼ାଇ ଦେଲେ ସିପାହୀ ଶିବରାମ। ଏପଟେ ସୁବେଦାର ବଲବୀର ସିଂ ନିଜ 3 ଇଞ୍ଚ ମୋର୍ଟାର ଦ୍ୱାରା ଶତ୍ରୁର ମୋର୍ଟାର ପୋଷ୍ଟ ଧ୍ୱଂସ କରିଦେଲେ। ପାକିସ୍ତାନ ବ୍ରିଗେଡର ମୁକାବିଲା ଏତେ ସହଜ ନଥିଲା, କାରଣ ସିଆରପିଏଫ ଯବାନଙ୍କ ପାଖରେ ଥାଏ ଖୁବ୍ କମ୍ ହତିଆର। ପ୍ରସ୍ତୁତ ହେଲା ଏକ ଗୁପ୍ତ ଯୋଜନା। ସର୍ଦ୍ଦାର ପୋଷ୍ଟରୁ ବନ୍ଦ କରିଦିଆଗଲା ଫାୟାରିଂ। ଶତ୍ରୁଙ୍କୁ ଲାଗିଲା ସମସ୍ତ ଭାରତୀୟ ସୈନିକଙ୍କ ପ୍ରାଣହାନି ହୋଇଛି। ଶତ୍ରୁ ମାଡ଼ି ଆସିଲେ ଆଗକୁ, ଆଉ ଯେତେବେଳେ ରେଞ୍ଜ ଭିତରକୁ ଆସିଗଲେ, ସିଆରପିଏଫ ଯବାନଙ୍କ ପକ୍ଷରୁ ଆରମ୍ଭ ହେଲା ଅଗ୍ନିବର୍ଷା। ଶତ୍ରୁ ପଛଘୁଞ୍ଚା ଦେବାକୁ ବାଧ୍ୟ ହେଲା। ଏହା ଭିତରେ ପାକିସ୍ତାନ ସେନା ପାଇଁ କାଳ ସାଜିଥିବା ଏକ ମେସିନ୍ ଗନ୍ ଖରାପ ହୋଇଗଲା। ହେଲେ ହାର ମାନିଲେନି ଆମ ବୀର ଯବାନ। ପଳାୟନ ଛଡ଼ା ପାକିସ୍ତାନ ସେନା ଆଗରେ ଆଉ କୌଣସି ବିକଳ୍ପ ନଥିଲା। ସିଆରପିଏଫର ଏହି ଛୋଟିଆ ଦଳ ପାକିସ୍ତାନ ସେନାକୁ ଭୋର 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଟକାଇ ରଖିଲା। ଭାରତୀୟ ସେନା ପହଞ୍ଚିବା ପର୍ଯ୍ୟନ୍ତ ଏହି ସେନା ସାଜିଥିଲେ ସୀମାର ଅଭେଦ୍ୟ ପ୍ରାଚୀର। ପାକିସ୍ତାନର 4 ଜଣ ସୈନିକ ଜୀବନ୍ତ ଧରାପଡ଼ିଲେ। ଅନ୍ୟ 34 ଜଣଙ୍କୁ ମୃତ୍ୟୁ ଲୋକରେ ପହଞ୍ଚାଇବାରେ ସଫଳ ହେଲେ ଭାରତୀୟ ସେନା। ଏହି ଯୁଦ୍ଧରେ କିଛି ଭାରତୀୟ ବୀର ବି ଶହୀଦ ହେଲେ। ନାୟକ କିଶୋର ସିଂ, କନେଷ୍ଟବଳ ଶମଶେର ସିଂ, କନେଷ୍ଟବଳ ଜ୍ଞାନ ସିଂ, ଲାନ୍ସ ନାୟକ ଗଣପତ ରାମ ପାଇଲେ ବୀରଗତି। ସିଆରପିଏଫର ଏହି ବୀରତ୍ୱ ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଗୁଲଜାରୀଲାଲ ନନ୍ଦା କହିଥିଲେ, ଏହି ବୀରତ୍ୱ କେବଳ ଭାରତ ନୁହେଁ, ଦୁନିଆର ଯୁଦ୍ଧ ଇତିହାସରେ ଲିପିବଦ୍ଧ ରହିବ। ସିଆରପିଏଫ ଯବାନଙ୍କ ଏହି ବୀରତ୍ୱକୁ ମନେ ପକାଇ ପ୍ରତିବର୍ଷ 9 ଏପ୍ରିଲରେ ପାଳନ କରାଯାଏ ଶୌର୍ଯ୍ୟ ଦିବସ। Bureau report, news 18 Odia.
CRPF ଭାରତୀୟ ସୁରକ୍ଷାର ଏମିତି ଏକ ଅଭେଦ୍ୟ ପ୍ରାଚୀର, ଯାହାଙ୍କ ବୀରତ୍ୱକୁ ପ୍ରତିଦିନ ସଲାମ କରେ ସାରା ଦେଶ। ହେଲେ ସିଆରପିଏଫ ଗଠନ ପଛର ରହସ୍ୟ କ'ଣ, କିଭଳି ଆଉ କେମିତି ଏହାର ସୃଷ୍ଟି? ଆସନ୍ତୁ ନଜର ପକାଇବା ଏହାର ଅତୀତ ଓ ବର୍ତ୍ତମାନର ସ୍ଥିତି ଉପରେ।
CRPF, Central Reserve Police Force, କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳ। ଏହାର ବୀରତ୍ୱକୁ କୌଣସି ପରିଚୟ ଦରକାର ନାହିଁ। ଆତଙ୍କବାଦୀ ହୁଅନ୍ତୁ କି ଦେଶର ବିଶ୍ୱାସଘାତକ, ସମସ୍ତଙ୍କ ପାଇଁ ଏମାନେ ସାକ୍ଷାତ ଯମରାଜ। ଦେଶବାସୀଙ୍କ ପାଇଁ ଏମାନେ ସୁରକ୍ଷା କବଚ। ଏମାନଙ୍କ ଲକ୍ଷ୍ୟ ଗୋଟିଏ, ଦେଶରେ ଶାନ୍ତି ସହ ଆଇନର ସୁରକ୍ଷା। ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ସିଆରପିଏଫର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବି ଦେଶ ଏମାନଙ୍କୁ ମନେ ପକାଇଛି, ସିଆରପିଏଫ ଯବାନ ଦେଖାଇଛନ୍ତି ନିଜ ବୀରତ୍ୱ। ସିଆରପିଏଫ ଗଠନ ଦିଗରେ ଦ କ୍ରାଉନ୍ ରିପ୍ରେଜେଣ୍ଟେଟିଭ୍ ପୋଲିସର ରହିଛି ଏକ ବଡ଼ ଭୂମିକା, ଯାହାକି 27 ଜୁଲାଇ 1939ରେ ତିଆରି ହୋଇଥିଲା। ତେବେ 28 ଡିସେମ୍ବର 1949 ମସିହାରେ ସିଆରପିଏଫ ଆକ୍ଟ ସହ ନିଜର ପରିଚୟ ପାଇଥିଲା ସିଆରପିଏଫ। ଆଉ ଏହାର ଗଠନ ଦିଗରେ ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଥିଲା ଏକ ବଡ଼ ଭୂମିକା। ଦେଶରେ ଜରୁରୀ ସ୍ଥିତି ହେଉ କି ନିର୍ବାଚନ ସମୟ, ସିଆରପିଏଫ ଯବାନ ତୁଲାଇଥାନ୍ତି ଏକ ବଡ଼ ଭୂମିକା। ସୀମାରେ ସୁରକ୍ଷା ସହ ଗଣତନ୍ତ୍ର ସୁରକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ ସିଆରପିଏଫ। ସେହିପରି ଜାମ୍ମୁ କାଶ୍ମୀର ହେଉ କି ଉତ୍ତର ପୂର୍ବ ରାଜ୍ୟରେ ହିଂସା, ଏସବୁ ସମୟରେ ସିଆରପିଏଫର ଦାୟିତ୍ୱ ବଢ଼ିଯାଏ। ନିର୍ବାଚନରେ ମଧ୍ୟ ଏକ ବଡ଼ ଭୂମିକା ତୁଲାଏ ସିଆରପିଏଫ। ସିଆରପିଏଫରେ ରହିଛି 239 ବାଟାଲିୟନ ସହ ରହିଛି ଅନେକ ଶାଖା। ସିଆରପିଏଫ ହେଉଛି ଦେଶର ସବୁଠୁ ବଡ଼ ଅର୍ଦ୍ଧସାମରିକ ବାହିନୀ, ଯେଉଁଥିରେ ରହିଛନ୍ତି ପ୍ରାୟ 3.5 ଲକ୍ଷରୁ ଅଧିକ ଯବାନ। ସିଆରପିଏଫର ମୂଳ ଲକ୍ଷ୍ୟ ହେଲା ଦେଶରେ ସୁରକ୍ଷା ସହ ଆଇନ ଶୃଙ୍ଖଳା ରକ୍ଷା କରିବା। ଏଥିସହ ସାଧାରଣ ଜନତାଙ୍କ ସ୍ୱାଧୀନତା ପ୍ରତି କୌଣସି ବିପଦ ଯେମିତି ନ ଆସୁ, ସେଥିପ୍ରତି ସତର୍କ ରହିବା।
ଏବେ ଆସନ୍ତୁ ନଜର ପକାଇବା ଏହାର ଇତିହାସ ଉପରେ। କ୍ରାଉନ୍ ରିପ୍ରେଜେଣ୍ଟେଟିଭ ପୋଲିସର ଗଠନ ହୋଇଥିଲା ବ୍ରିଟିଶମାନଙ୍କ ସୁରକ୍ଷା ପାଇଁ, ଯେଉଁମାନେ କି ଭାରତର ସମ୍ବେଦନଶୀଳ ସ୍ଥାନରେ ରହୁଥିଲେ। 1949 ମସିହାରେ ସିଆର୍ପିଏଫ୍ ଗଠନ ସହ ବିଭିନ୍ନ ଷ୍ଟେଟ୍ ରିଜର୍ଭ ପୋଲିସ ବାଟାଲିୟନ ଏହା ସହ ମିଶିଗଲେ। 1968 ମସିହାରେ ଭିଜି କାନେଟକର ହୋଇଥିଲେ Director General of Central Reserve Police Force। 27 April 2017ରୁ ଏହି ଦାୟିତ୍ୱରେ ଅଛନ୍ତି ରାଜୀବ ରାୟ ଭଟ୍ଟନାଗର। 2014ରୁ 2016 ପର୍ଯ୍ୟନ୍ତ ଏହି ଦାୟିତ୍ୱରେ ଥିଲେ ଓଡ଼ିଆ ଅଫିସର ପ୍ରକାଶ ମିଶ୍ର। ଆତଙ୍କବାଦ ହେଉ କି ନକ୍ସଲ, ଦଙ୍ଗା ହେଉ କି ଜରୁରୀକାଳୀନ ପରିସ୍ଥିତି କିମ୍ବା ଭିଭିଆଇପି ଓ ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନର ସୁରକ୍ଷା, ସିଆର୍ପିଏଫ୍ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ନିଜ ବୀରତ୍ୱ ପାଇଁ ଅନେକ ସିଆର୍ପିଏଫ୍ ଯବାନ ପାଇଛନ୍ତି ସାହସିକତା ସମ୍ମାନ, ଆଉ ଅନେକ ବୀରଗତିକୁ ମଧ୍ୟ ପ୍ରାପ୍ତ କରିଛନ୍ତି। ଏମାନଙ୍କ ଅଦମ୍ୟ ବୀରତ୍ୱକୁ ସବୁବେଳେ ସଲାମ କରେ ସାରା ଦେଶ। Bureau report, News 18 Odia।
ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଦିଗରେ ବଡ଼ ସଙ୍କଟ ମାଓବାଦୀ ଆତଙ୍କବାଦ। ନକ୍ସଲ କୁହନ୍ତୁ ବା ମାଓବାଦୀ, ଭାରତର ସୁରକ୍ଷା ଲାଗି ଏମାନେ ସୃଷ୍ଟି କରିଛନ୍ତି ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏହାକୁ ମୁକାବିଲା କରିବା ଦିଗରେ ସବୁଠୁ ବଡ଼ ଭୂମିକା ରହିଛି ସିଆର୍ପିଏଫ୍ର। ଏଥିଲାଗି ସିଆର୍ପିଏଫ୍ କି ରଣନୀତି କରୁଛି, ଆସନ୍ତୁ ଜାଣିବା। ଏଥିଲାଗି ସିଧାସଳଖ ଭେଟିବା ସିଆର୍ପିଏଫ୍ ମହାନିର୍ଦ୍ଦେଶକ ରାଜୀବ ରାୟ ଭଟ୍ଟନାଗରଙ୍କୁ।
नक्सली प्रभावित राज्यों में सीआरपीएफ जो है काफ़ी बेहतरीन काम कर रही है। इसी मसले पे आइए बात करते हैं। सीआरपीएफ के डीजी राजीव राय भटनागर हमारे साथ में हैं। सर, बात करें बिहार, झारखंड, छत्तीसगढ़, उड़ीसा, तमाम जो राज्यों में सीआरपीएफ की जो भूमिका है वो काफ़ी महत्वपूर्ण है, उसको आप कैसे देखते हैं?
देखिए, जैसा कि आप जानते हैं कि पिछले 3 वर्षों में नक्सली जो क्षेत्र उनके प्रभाव में थे उसमें लगभग 60% की कमी आई है और ये सब सिक्योरिटी फोर्सेस के द्वारा जो सेंट्रल सीपीएफ्स हैं प्लस स्टेट पुलिस है, अदर एजेंसीज के द्वारा मिलकर किया गया है। अब कुछ ऐसे गढ़ रह गए हैं जहां पर अभी भी सिक्योरिटी वैक्यूम है और बड़ा चैलेंज है। जैसा कि आप जानते हैं, साउथ बस्तर, माड़ एरिया और उड़ीसा और आंध्रा बॉर्डर, ये 3 ऐसे क्षेत्र हैं जहां पर अभी भी जो है वो काफ़ी बड़ा चैलेंज है।
देखा जाए नक्सली प्रभावित राज्यों में जिस तरह से सीआरपीएफ के जवान आप लोग नक्सली को उसको आत्मसमर्पण करवा रहे हैं, उसके लिए कई तरह की योजनाएं चला रहे हैं, तो इस योजना से कितना लाभ हो रहा है?
देखिए, बहुत से सिविक एक्शन प्रोग्राम्स हमारे चल रहे हैं और मानवीय दृष्टिकोण से भी हम लोग जो है जब भी जाते हैं उस क्षेत्र में तो जिसको जो ज़रूरत पड़ती है, आप जानते हैं 2 उदाहरण, एक महिला जो बीमार थी उसको हमारे लोग एक मेकशिफ्ट स्ट्रेचर पर लगभग 5.5 किलोमीटर जंगलों में अपने कंधे पर लाए और उसका इलाज कराया। इसी प्रकार से अभी एक नक्सल महिला जो कि वहाँ झारखंड में घायल हुई थी और उसको हमारे लोग अस्पताल ले गए और हमारे एक जवान ने उसको अपना खून दिया उसके इलाज के लिए। तो हम लोग सभी तरीके से जो ये वहाँ पर लेफ्ट विंग एक्सट्रीमिज्म है उसको समाप्त करने के लिए हर तरीके के प्रयास कर रहे हैं। वहाँ सड़क बनवा रहे हैं, कई स्थान पर हम लोग स्वयं सड़क बना भी रहे हैं और बहुत से सिविक एक्शन प्रोग्राम्स हैं, बहुत सी वहाँ पे ट्रेनिंग्स हैं, जो लोकल पॉपुलेशन है उनके साथ संपर्क है। जैसे जैसे विकास बढ़ता जाएगा, जैसे जैसे एजुकेशन बढ़ेगी और जो वहाँ के ट्राइबल लोग हैं और जो वहाँ की लोकल पॉपुलेशंस हैं उनकी जो है अवेयरनेस बढ़ेगी, तो निश्चित रूप से जो है ये नक्सलवादियों के लिए जो है बहुत कठिन हो जाएगा, क्योंकि वो लोगों को बरगला नहीं पाएंगे।
जिस तरह से देश की आंतरिक सुरक्षा व्यवस्था की बात हो या नक्सली हो या अन्य जो व्यवस्था है, उस जगह पर सीआरपीएफ की भूमिका काफ़ी महत्वपूर्ण है और आने वाले वक्त में इसे और भी बेहतर किया जा रहा है।
ସିଆର୍ପିଏଫ୍ ଆଜି ବୀରତ୍ୱର ଅନ୍ୟ ନାମ, କାରଣ ସିଆର୍ପିଏଫ୍ ଯବାନଙ୍କ ସହ ଯୋଡ଼ି ହୋଇ ରହିଥାଏ ବାହାଦୁରୀ। କିନ୍ତୁ ଏଥିରେ ରହିଛି ଯବାନଙ୍କର ଏମିତି ଫୋର୍ସ ଯାହାର ନାଁ ଶୁଣିଲେ ଶତ୍ରୁର ଛାତି ଥରିଯାଏ। ଏସବୁ ଡେଡଲି ଫୋର୍ସ, ସ୍ୱତନ୍ତ୍ର କମାଣ୍ଡୋ, ସାରା ବିଶ୍ୱର କମାଣ୍ଡୋଙ୍କ ଭିତରେ ଅଗ୍ରଣୀ। ଆସନ୍ତୁ ଜାଣିବା ଏମାନଙ୍କ ପାଖରେ ଏପରି ଅସୀମ ସାହସ, ଅତୁଟ ଧୈର୍ଯ୍ୟ ଆଉ ବିରଳ ଦକ୍ଷତା ଆସେ କେଉଁଠୁ।
ସାହସ ଓ ବୀରତ୍ୱର ଅନ୍ୟ ନାଁ ସିଆର୍ପିଏଫ୍। ସମୟ ସହ ଦେଶର ଏହି ସୁରକ୍ଷା କବଚ ହୋଇଛି ଆହୁରି ଶକ୍ତିଶାଳୀ। ଗଠନ ହୋଇଛି ଏହାର ବିଭିନ୍ନ ଶାଖା, ଜୋରଦାର ହୋଇଛି ଏହାର ଅପରେସନ। ସମୟ ବୁକୁରେ ଲେଖିଛି ସାହସର ଅନେକ କାହାଣୀ। 1965 ମସିହା ପର୍ଯ୍ୟନ୍ତ ସୀମାର ସୁରକ୍ଷା ଦାୟିତ୍ୱ ମଧ୍ୟ ରହିଥିଲା ସିଆର୍ପିଏଫ୍ ଉପରେ। ତେବେ ଏହାପରେ ଗଠନ ହେଲା ଏକ ସ୍ୱତନ୍ତ୍ର ଫୋର୍ସ, ଯାହାର ନାଁ ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସ। 1992 ମସିହାରେ ଦଙ୍ଗା ବ୍ୟାପିଥିବା ଇଲାକାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଗଠନ ହେଲା ସ୍ୱତନ୍ତ୍ର ରାପିଡ୍ ଆକ୍ସନ ଫୋର୍ସ, ଯାହାଙ୍କର ମୁଖ୍ୟ କାମ ହେଲା ଯେତେ ଶୀଘ୍ର ହିଂସା ବ୍ୟାପିଥିବା ଇଲାକାରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା। କାଶ୍ମୀର ହେଉ କି ଦେଶର ଅନ୍ୟ ସମ୍ବେଦନଶୀଳ ଇଲାକା, ଦଙ୍ଗାକୁ ନିୟନ୍ତ୍ରଣ କରିବା ସହ ଶାନ୍ତି ପ୍ରତିଷ୍ଠା ଦିଗରେ ସିଆର୍ପିଏଫ୍ ଏକ ବଡ଼ ଭରସା। ସିଆର୍ପିଏଫ୍ର ସାହସିକତାକୁ ସଲାମ କରି ଏକ ସ୍ୱତନ୍ତ୍ର ପତାକା ମଧ୍ୟ ପ୍ରଦାନ କରାଯାଇଛି। ଶାନ୍ତିର ପ୍ରତୀକ ଏହି ପତାକାକୁ ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ 2003 ମସିହାରେ ଉପସ୍ଥାପନ କରିଥିଲେ। 2008 ମସିହାରେ ସିଆର୍ପିଏଫ୍ରେ ଯୋଡ଼ିଗଲା ଆଉ ଏକ ଶାଖା, ଯାହାର ନାଁ Commando Battalion for Resolute Action ବା କୋବ୍ରା। ନକ୍ସଲ ମୁକାବିଲା ପାଇଁ ଗଠନ ହୋଇଛି କୋବ୍ରା ବାହିନୀ। ନକ୍ସଲ ଦମନ କ୍ଷେତ୍ରରେ ଏହା ବେଶ୍ ଦାୟିତ୍ୱର ସହ ନିଜ ଭୂମିକା ତୁଲାଉଛନ୍ତି। ସିଆର୍ପିଏଫ୍ ହେଉଛି ଦେଶର ଏକମାତ୍ର ପାରାମିଲିଟାରୀ ଫୋର୍ସ, ଯେଉଁଥିରେ ଅଛନ୍ତି 3 ମହିଳା ବାଟାଲିୟନ। ଏପରିକି ରାପିଡ୍ ଆକ୍ସନ ଫୋର୍ସ ପ୍ରତ୍ୟେକ କମ୍ପାନୀର ଗୋଟିଏ ଟିମ୍ରେ ଏକ ମହିଳା ଦଳ ରହିଥାନ୍ତି, ଯାହାକି ମହିଳା ବିଦ୍ରୋହୀଙ୍କୁ ରୋକିଥାନ୍ତି। ଏତିକିରେ ସୀମିତ ନୁହେଁ ଏମାନଙ୍କର ସାହସିକତା। କେବଳ ଶତ୍ରୁଙ୍କଠାରୁ ନୁହେଁ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜ ଜୀବନକୁ ବାଜି ଲଗାଇ ଏମାନେ ସାହାଯ୍ୟ କରିବାକୁ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ଆଉ ଲୋକଙ୍କୁ ଜରୁରୀ ସାମଗ୍ରୀ ପହଞ୍ଚାଇବା ସହ ସୁରକ୍ଷା କରିଥାନ୍ତି। ଦେଶର ଅନଗ୍ରସର ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ସୁବିଧା ଯୋଗାଇବା ସହ ଅନ୍ୟ ସାମାଜିକ କାମରେ ମଧ୍ୟ ସହଯୋଗ କରିଥାନ୍ତି ସିଆର୍ପିଏଫ୍ର ଯବାନ। ଖାସ୍ କରି ନକ୍ସଲ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ସହ ସମ୍ପୃକ୍ତ ଅଞ୍ଚଳରେ ସୁଖ ଦୁଃଖରେ ସାମିଲ ହେବାରେ ସିଆର୍ପିଏଫ୍ର ଉଦ୍ୟମ ପ୍ରଶଂସନୀୟ। Bureau report, News 18 Odia.
କେବଳ ଦେଶ ମାଟିରେ ନୁହେଁ, ବିଦେଶରେ ବି ସଫଳତାର ଅନେକ କାହାଣୀ ଲେଖିଛନ୍ତି ସିଆର୍ପିଏଫ୍ ଯବାନ। କେବଳ ରଣକ୍ଷେତ୍ର ନୁହେଁ, ଶାନ୍ତିରେ ବି ଏମାନଙ୍କର ସଫଳତାର ଚର୍ଚ୍ଚା ସବୁଠି। କାର୍ଯ୍ୟ ଯାହା ବି ହେଉ, କାର୍ଯ୍ୟକ୍ଷେତ୍ର ଯାହା ବି ହୋଇଥାଉ, କିନ୍ତୁ ସିଆର୍ପିଏଫ୍ର କେବଳ ସେଇ ଗୋଟିଏ ପ୍ରତିଶବ୍ଦ, ସଫଳତା, ସଫଳତା, ସଫଳତା।
ସିଆର୍ପିଏଫ୍ ଯବାନଙ୍କ ବୀରତ୍ୱର ଗାଥା ସାରା ଦୁନିଆ ଜାଣେ। କେବଳ ଦେଶ ଭିତରେ ନୁହେଁ, ଆବଶ୍ୟକ ସ୍ଥଳେ ଏମାନେ ଦେଶ ବାହାରେ ମଧ୍ୟ ଦେଖାଇଛନ୍ତି ନିଜ ପରାକ୍ରମ। ଜାତିସଂଘର ଅନେକ ମିଶନରେ ସାମିଲ ହୋଇଛନ୍ତି ସିଆର୍ପିଏଫ୍ ଯବାନ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଭାରତର ସୁରକ୍ଷା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା। 21 ଅକ୍ଟୋବର 1959 ଲଦାଖରେ ଚୀନ ସେନା ଦ୍ୱାରା ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ହେଲା, ଯେଉଁଥିରେ 10 ଜଣଙ୍କ ମୃତ୍ୟୁ ହେଲା ଆଉ ଆହତଙ୍କୁ ବନ୍ଦୀ କରାଗଲା। ଘଟଣାକୁ ସାରା ବିଶ୍ୱରେ ନିନ୍ଦା କରାଗଲା। ଏହି ଦିନକୁ ପାଳନ କରାଯାଏ ପୋଲିସ କୋମେମୋରେସନ ଡେ ଭାବେ। 9 ଏପ୍ରିଲ 1965 ପାକିସ୍ତାନ ସେନା ବିପକ୍ଷରେ ସିଆର୍ପିଏଫ୍ର ଏକ ଛୋଟିଆ ଟିମ୍ ଯେଉଁଭଳି ସାହସ ଦେଖାଇଲେ, ତାହା ସବୁଦିନ ପାଇଁ ସ୍ମରଣୀୟ। ଯବାନଙ୍କ ଅଦମ୍ୟ ସାହସକୁ ମନେ ରଖିବାକୁ ପାଳନ କରାଯାଏ ଶୌର୍ଯ୍ୟ ଦିବସ। 1965 ପର୍ଯ୍ୟନ୍ତ ସୀମାର ସୁରକ୍ଷା ଦାୟିତ୍ୱରେ ଥିଲା ସିଆର୍ପିଏଫ୍। ତେବେ ଏହାପରେ ସ୍ୱତନ୍ତ୍ର ଭାବରେ ସୀମାର ସୁରକ୍ଷା ପାଇଁ ଗଠନ ହେଲା ବିଏସ୍ଏଫ୍। 2001ରେ ସଂସଦ ଉପରେ ଆକ୍ରମଣ କଲେ ଆତଙ୍କବାଦୀ।
ହେଲେ ସିଆର୍ପିଏଫ୍ ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସମସ୍ତ ଆତଙ୍କବାଦୀ। ସେହିପରି 2005ରେ ଅଯୋଧ୍ୟାର ବିବାଦୀୟ ଇଲାକାରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ 5 ସଶସ୍ତ୍ର ଆତଙ୍କବାଦୀ। ହେଲେ ସେମାନଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଥିଲେ ସିଆର୍ପିଏଫ୍ ଯବାନ। 2 ସେପ୍ଟେମ୍ବର 2009ରେ 5000 ସିଆର୍ପିଏଫ୍ ଯବାନଙ୍କୁ ଏକ ସର୍ଚ୍ଚ ଅପରେସନରେ ଲଗାଯାଇଥିଲା। ତତ୍କାଳୀନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜାଶେଖର ରେଡ୍ଡୀଙ୍କ ନିଖୋଜ ହେଲିକପ୍ଟର ଖୋଜିବାକୁ ହୋଇଥିଲା ଏହି ଅପରେସନ, ଯାହାକି ଭାରତରେ ହୋଇଥିବା ସବୁଠୁ ବଡ଼ ସର୍ଚ୍ଚ ଅପରେସନ ଭିତରୁ ଅନ୍ୟତମ। ସେହିପରି ନକ୍ସଲ ଦମନ ଦିଗରେ କୋବ୍ରା ବାଟାଲିୟନର ଭୂମିକା ମଧ୍ୟ ବେଶ୍ ସକ୍ରିୟ। ଓଡ଼ିଶା ସମେତ ଏହାର ସୀମାବର୍ତ୍ତୀ ଇଲାକା ହେଉ କି ପଡ଼ୋଶୀ ରାଜ୍ୟରେ ନକ୍ସଲ ସମସ୍ୟା, ଅପରେସନ ଗ୍ରୀନ୍ ହଣ୍ଟ ଦ୍ୱାରା ଏହାର ମୁକାବିଲା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି କୋବ୍ରା ବାଟାଲିୟନ। କେବଳ ଦେଶ ଭିତରେ ନୁହେଁ, ବାହାରେ ମଧ୍ୟ ମିଳିତ ଜାତିସଂଘ ଶାନ୍ତିରକ୍ଷା ଦଳର ସଦସ୍ୟ ଭାବରେ ଅନେକ ଅପରେସନରେ ନିଜର ବୀରତ୍ୱ ଦେଖାଇଛନ୍ତି ସିଆର୍ପିଏଫ୍ ଯବାନ। ଜାତିସଂଘର ଅନେକ ଶାନ୍ତି ମିଶନରେ ସାମିଲ ହୋଇଛି ସିଆର୍ପିଏଫ୍। ଶ୍ରୀଲଙ୍କା ଗୃହଯୁଦ୍ଧ ସମୟରେ ଶାନ୍ତି ରକ୍ଷାରେ ଏକ ବଡ଼ ଭୂମିକା ତୁଲାଇଥିଲା ସିଆର୍ପିଏଫ୍। 1994ରେ ହାଇତିରେ ଗୃହଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ପରିଚାଳନା କରିବା ଦିଗରେ ସିଆର୍ପିଏଫ୍ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲା। 2007ରୁ ଏପର୍ଯ୍ୟନ୍ତ ସିଆର୍ପିଏଫ୍ର ଏକ ଦଳ ଲାଇବେରିଆରେ ଶାନ୍ତି ପ୍ରତିଷ୍ଠା ଦିଗରେ ମୁତୟନ ଅଛନ୍ତି। ଏଥିରେ ସାମିଲ ଅଛନ୍ତି ଏକ ମହିଳା ସଦସ୍ୟଙ୍କ ଦଳ। ସେହିପରି ନାମ୍ବିଆ, ସୋମାଲିଆ, ମାଲଡିଭ୍ସ, ବୋସ୍ନିଆ ଏବଂ କୋସୋଭୋରେ ମଧ୍ୟ ସିଆର୍ପିଏଫ୍ର ଯବାନ ବିଭିନ୍ନ ମିଶନରେ ମୁତୟନ ଅଛନ୍ତି। 1990 ମସିହା ପରଠାରୁ ପାକିସ୍ତାନ ପ୍ରାୟୋଜିତ କାଶ୍ମୀର ହିଂସା ଦମନ କ୍ଷେତ୍ରରେ ମଧ୍ୟ ସିଆର୍ପିଏଫ୍ର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। କାଶ୍ମୀରରେ ପଥରବାଜଙ୍କ ହରକତ 2010 ମସିହାରେ ଅଧିକ ହିଂସ୍ର ଥିଲା। ସିଆର୍ପିଏଫ୍ର ଅନେକ ପୋଷ୍ଟ ଏବଂ ବଙ୍କରକୁ ଟାର୍ଗେଟ କରାଗଲା। ତଥାପି ଧୈର୍ଯ୍ୟ ଏବଂ ସାହସର ସହ ଏମାନଙ୍କୁ ମୁକାବିଲା କଲେ ଯବାନ। ଏବେ ବି ସେଠାରେ ଦାୟିତ୍ୱ ସଫଳତାର ସହିତ ତୁଲାଉଛି ସିଆର୍ପିଏଫ୍। ଦଙ୍ଗା ସମୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ସିଆର୍ପିଏଫ୍ର ଥାଏ ଏକ ବଡ଼ ଭୂମିକା। ଦେଶର ଅନେକ ଦଙ୍ଗା ସମୟରେ ଏମାନେ ସଫଳତାର ସହିତ ନିଜ ଦକ୍ଷତା ଦେଖାଇଛନ୍ତି। Bureau report, news 18 Odia.
ଦୀର୍ଘ 7 ଦଶନ୍ଧିରୁ ଅଧିକ ସମୟ ହେବ ମାତୃଭୂମିର ନିରନ୍ତର ସେବା କରିଆସିଛି ସିଆର୍ପିଏଫ୍। ଭାରତର ସୁରକ୍ଷା, ସମୃଦ୍ଧି ଆଉ ଶୃଙ୍ଖଳା ଲାଗି ଏହାର ଯବାନ ନିଜ ଜୀବନ ଆଉ ଯୌବନକୁ ଆହୁତି ଦେଇଛନ୍ତି। ଆଗକୁ ମଧ୍ୟ ବୀରତ୍ୱର ଅନେକ କାହାଣୀ ଏମାନେ ଲେଖିବେ। ଆମର କାମନା ଆଗକୁ ବି ଜାରି ରହୁ ସିଆର୍ପିଏଫ୍ର ଏ ଶୌର୍ଯ୍ୟଗାଥା। ସ୍ପେଶାଲ ରିପୋର୍ଟକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।